ହାଏ, ଦେଖନ୍ତୁ, ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଏଇ ବ୍ଲଗ୍ରେ ଆମେ ଚାଲିଲୁ କୋଲକାତା ମାୟାପୁରୀ। ଇଏ ମୋ ବୋଉ, ମୋ ନାନୀ, ଆମର ମୋ ୱାଇଫ୍, ଇଏ ଆମ ପଡ଼ୋଶୀ ସାଙ୍ଗରେ ଆମେ ଚାଲିଲୁ ମାୟାପୁରୀ। ଆମେ ସୋର ରେଲୱେ ଷ୍ଟେସନରେ ବସିଛୁ ଆଉ ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ଦମଦାର ମଜା ଆସିବ, ଦେଖନ୍ତୁ। ହା ହା ହା। ଏବେ ଆସିକି ମୁଁ ପହଞ୍ଚିଯାଇଛି କୋଲକାତା ହାୱଡ଼ାରେ। ଜଷ୍ଟ ମୋ ବୋଉ ଟିକେ ଡର ଲାଗୁଥିଲା ଲିଫ୍ଟ ବ୍ରିଜରେ ସିଡ଼ିରେ ଓହ୍ଲାଇବା ପାଇଁ, ତ ଭାବିଲି ତାକୁ ଟିକେ ଟ୍ରାଏଲ୍ କରିଦିଏ। ସେ ଡରି ଡରି ଫିର୍ ବି ଆସିଯାଇଛି। ଦେଖନ୍ତୁ କ'ଣ କ'ଣ ଆଗକୁ। ତା ପୂର୍ବରୁ ନିହାତି ଗୋଟେ ଲାଇକ୍ ଠୋକନ୍ତୁ। ଚલો, ଫାଇନାଲି ଆମେ କଲିକତାରେ ଆସିକି ପହଞ୍ଚି ଯାଇଛେ। ଆଉ ଆଜି ପ୍ରବଳ ମାତ୍ରାରେ ବର୍ଷା, ଲଘୁଚାପ ହେଉଛି ଯେହେତୁ, ତ ଆମେ ଏବେ ରୁମ୍ରେ ଅଛେ ଆଉ ଭାବିଛେ ଯିବା ବୋଲି ନଦୀ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ଏଠି କ'ଣ ମେକଅପ୍ ଗେଟଅପ୍ ଚାଲିଛି। ହଁ, ଏଠି ଖିଆ ହେଉଛି। କାଇଁ ବର୍ଷା? ହଁ, ବର୍ଷା ହେଉଛି। ତ ମଙ୍କି ଗୋଟେ ବଇଥିଲା, ପଳେଇଲାଣି। କାଇଁ ଦେଖିଆ, ଗୋଟେ ମଙ୍କି ଗୋଟେ ବସିଛି। ବର୍ଷା ପଡୁଛି ତ ମଙ୍କି ଗୋଟେ ବଇଛି। ଏ ମଙ୍କି, କ'ଣ ହାଲ? ବସିଛି ମଙ୍କିଟା। ଆଉ ବର୍ଷା ହେଉଛି, ଆମେ ଯିବା କେମିତି ବର୍ଷାରେ ବୁଲିତେ? ପ୍ଲାନ୍ ଥିଲା ଆଜି, ତାପରେ ଯିବା କାଲିକି ମାୟାପୁର। ମାୟାପୁର। ଏ ଆମର ଟିକେ ଖାଉଛି। ହଁ, ଟୁଟୁଲୁ ଖାନା ଖାଉଛି, ତାର ଖାନା। ହେଇ ଦେଖିବା, ଏପଟେ ଏଇ ସବୁ ବାହାରିଲେଣି ଯିବେ ବୋଲିକି। ଆମର ଦି ଗ୍ରୁପ ଆସିଛନ୍ତି, ଗୋଟେ ଗ୍ରୁପ ଏଠି, ଗୋଟେ ଗ୍ରୁପ ଏଠି। କାହିଁ ବେ ବଡି ବିଲ୍ଡର ଲୋକ ଗ୍ରୁପ ଆମେ ହେଇଛି ଆଇଛି ନା ଆମେ ଦେଖିନେ ଜାଣେ ସେ କିଏ ଆଇଥିଲେ ବୋଲି। ଆରେ ଇଏ ଆମ ତନୁଜା ଏଠି ଅଛି, ଏଠି ମେନ୍ ଲୋକଟା ଏଠି ରହିଛି। କହିଦେ ଆମେ ଯିମୁ ଏখানে ବୁଲତେ, ଲାଇକ୍ କରିଦିଅ ଭିଡ଼ିଓକୁ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, ମୋର ତ ଇନଷ୍ଟାଗ୍ରାମ କରିଦିଅ।
ହଁ, ଇନଷ୍ଟାଗ୍ରାମ ଗୋଟେ କରିଦବା। ତ ମାୟାପୁର ଯିବା ପାଇଁ ହାୱଡ଼ାରୁ ନବଦ୍ୱୀପ ରେଲୱେ ଷ୍ଟେସନ ଆସିବାକୁ ପଡ଼ିଲା। ସେଇଠି ଦେଖନ୍ତୁ, ଏଇଠି ତାର ରହିଛି। ମାୟାପୁର ଯିବା ପାଇଁ ଏଇଠି ଟିକେଟ ମିଳିବ। ଟିକେଟ ଗୋଟା 10 ଟଙ୍କା ଲେଖା। ଆମେ କାଟିବା, ଦେଖନ୍ତୁ ଲାଇନ୍ ଲାଗିଛନ୍ତି। ମୁଁ ଯାଉଛି ଟିକେଟ କାଟିବି। ଟିକେଟ କାଟିବା ପରେ ଆମକୁ ବୋଟ୍ରେ ଯିବାକୁ ପଡ଼ିବ, କିନ୍ତୁ ଆମେ ବି ଜଲ୍ଦି ଜଲ୍ଦି ଅଛୁ, ସମସ୍ତେ ପଳେଇ ଗଲେଣି ବୋଧେ ଆମ ଆଗରେ ଯେଉଁମାନେ ଥିଲେ। ତ ଦେଖନ୍ତୁ, ବୋଟ୍ ବସା ଯାଉଛି। ଇଏ ବୋଟ୍ ନେଇକି ଯାଇକି ତା ଆର ସାଇଡ଼ରେ ରଖିବ, ଯୋଉଠିକି ମାୟାପୁରୀ ପାଖରେ ଜଷ୍ଟ ଗୋଟେ ମିନିଟ୍ ପାଖରେ ପାଖାପାଖି ମିଳିଯିବ। ତ ଆମେ ଚାଲିଲୁ ବାପ ଝିଅ। ତ ଏମିତି ବହୁତ ବଢ଼ିଆ, ଆରାମସେ କେହି ଜଣେ ବି ଯାଇକି ଆପଣ ଆରାମସେ ଯାଇପାରିବେ। ଯେମିତି କହିଲେ, ହାୱଡ଼ାରୁ ରେଲୱେ ଷ୍ଟେସନରୁ ଧରିବେ ଆପଣ, ଲୋକାଲ ଧରିକି ବି ଯାଇପାରିବେ। ନବଦ୍ୱୀପ ରେଲୱେ ଷ୍ଟେସନ ଅଛି, ତ ସେଇଠୁ ଅଟୋ କରିକି ଯାଇପାରିବେ, ଇଏ କୂଳକୁ ଆସିପାରିବେ, ନହେଲେ ପାଖ ଆଖରେ ରୁମ୍ ନେଇକି ମଧ୍ୟ ରହିପାରିବେ। ତ ଏମିତି ଦେଖନ୍ତୁ, ଆମେ ଚାଲିଥିଲୁ ଯୋଉଟାକି ଏଠି ବୋଟ୍ ଧରିକି ଯିବା। ତ ବୋଟ୍ କେମିତି ତାହା ବି ଆମେ କିଛି ମଜା ନେଇ ନେବା, କିନ୍ତୁ ତା ପୂର୍ବରୁ ଯେତେ ନୂଆ ବ୍ଲଗ ଷ୍ଟାର୍ଟ କରିଛି, ନିହାତି ଲାଇକ୍ କରନ୍ତୁ। ଏବେ ଆମର ଚାଲିଲା। ଆମେ ସବୁ ଏମାନେ ସବୁ ଆସିଛୁ, ଏଇ ସବୁ अपना ही आदमी है। ଏଠି ଆମ ବାବା ବସିଛି ଉପରେ, ସେ ଚଲାଉଛନ୍ତି। ବାସ୍ 5 ମିନିଟ୍ ପାଖାପାଖି ବସିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା କୂଳ ପାଖରେ। ଏଇଠୁ ଜଷ୍ଟ ଓହ୍ଲେଇବା, ବ୍ରିଜ୍ ଅଛି, ବ୍ରିଜ୍ରେ ଓହ୍ଲେଇ ଗଲେ ଜଷ୍ଟ 2-5 ମିନିଟ୍ ଚାଲିଲା ପରେ ମନ୍ଦିର ମଧ୍ୟ ଦେଖା ହେଇଯିବ। ଏବେ ଦେଖନ୍ତୁ, ଆମେ ଚାଲୁଛନ୍ତି। ଜଷ୍ଟ ଇଏ ରହିଛି କ'ଣ ବାଉଁଶ ବ୍ରିଜ୍ର, ଧୀରେ ଧୀରେ ବାଉଁଶ ସାଇଡ଼ର ବ୍ରିଜ୍ ହେଇଛି। ଟିକେ ଚାଲିକି ଯିବାକୁ ପଡ଼ିବ। ଚାଲିକି ଗଲା ପରେ ପୁଣି ବାହାରକୁ ବାହାରିଲା ପରେ ପୁଣି ଅଟୋ ନେଇପାରିବେ, ୟା ତ ବସ୍ ବି ଯାଉଛି ଡାଇରେକ୍ଟ ମନ୍ଦିର ପାଖକୁ। 10 ମିନିଟ୍ ଚାଲିଲେ ବି ମଧ୍ୟ ପହଞ୍ଚି ଯାଇ ହେବ। ତ ଆମେ ମଧ୍ୟ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଏବେ ଆମର ରେଡି, ବାହାରକୁ ଚାଲିଲେ। ଏତେ ବଢ଼ିଆ ସୁନ୍ଦର ଆଗେ ଆଡ଼େ ପାଣି ଫଲ୍ ହଉଛି, ୱାଟର ଫଲ୍। ଆମ ଟୁଟୁଲଟା ରାଗି ଯାଇଛି, ଟୁଟୁଲଟା ରାଗିଗଲା, କାନ୍ଦୁଛି। ହଁ, ଏ ତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ଆଗେ ଆଡ଼େ ତ ପାଣି, ହଁ ପାଣି ବଢ଼ିଆ, ଏକଦମ ମଜା ଆସିବ। ଦେଖ, ବଢ଼ିଆ ଜାଗା, ଏକଦମ ବଢ଼ିଆ। ଫଟୋ ଉଠେଇବା ପାଇଁ ଏକଦମ ବଢ଼ିଆ ହେଇଛି। ୱାଓ, ବଢ଼ିଆ ସୁନ୍ଦର ପାଣି ଉଠୁଛି ଏଠି। ଏଠି ଚାଲିଛି, ବଢ଼ିଆ ସୁନ୍ଦର ହେଇଛି ପାଣି ଫଲ୍, ୱାଓ। ତ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ଏଲାଉ ନାହିଁ। ତ ବାହାର ସାଇଡ଼ରୁ ଦେଖନ୍ତୁ, ମନ୍ଦିର ଏକଦମ ଜବରଦସ୍ତ, ପଇସା ଅସୁଲ କହିବା ଆମେ। ଯଦି ସେଠିକି ଯାଉଛନ୍ତି, ଭଗବାନଙ୍କୁ ଦେଖିବା ତ ଭଗବାନ ଦର୍ଶନ ତ ରହିଛି ରହିଛି, ପ୍ଲସ୍ ମନ୍ଦିର ଏତେ ସୁନ୍ଦର, ସତରେ ଏକଦମ ପୁରା ମଜା ଆସିଗଲା। ଯାହାର ନାମ ଆମ ଓଡ଼ିଶାରେ କେହି କେହି ମାୟାପୁରୀ ବୋଲି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ମାୟାପୁରୀ ନୁହେଁ, ସେଟା ମାୟାପୁର। ତ ଯୋଉ ଦେଖନ୍ତୁ, ମଜା ଆସିଗଲା ସତରେ। ବାହାର ପଟରୁ କିଛି ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ ମଜା ମଜା ଅଛି। ଇଏ ଟିକେ ଦୂରରୁ ମନ୍ଦିର ଦେଖନ୍ତୁ ଏମିତି। ତ ସେଠୁ ସାରିଲା ପରେ ଆମେ ଆସିଥିଲୁ ତାଡ଼େଶ୍ୱର, ଯୋଉଟା ତାଡ଼େଶ୍ୱର ନୁହେଁ, ତାରେଶ୍ୱର କୁହାଯାଉଛି। ତ ତାରେଶ୍ୱର ଟେମ୍ପଲର ଦେଖନ୍ତୁ, ଶିବ ଯେତେବେଳେ ଆମର ପାଣି ଢଳାଯାଏ, ତ ସେ ସମୟରେ ମଧ୍ୟ ପାଣି ଢଳାଉଥିବ। ବହୁତ ପବ୍ଲିକ ହୁଅନ୍ତି, କିନ୍ତୁ ରେଗୁଲାର ଟାଇମ୍ରେ ବି ହାଲକା ମଧ୍ୟ ଲୋକ ବାକ ବି ଠିକ୍ ଠାକ୍ ଅଛନ୍ତି। ତ ଏଠି ବି ଆମେ ବୁଲିଥିଲୁ, ଫଟୋ ଫଟୋ ଉଠାଇଥିଲୁ। ତ ଇଏ ବି ମଧ୍ୟ କିଛି ମଜାର ଅନୁଭୂତି ଥିଲା। ତ ଆପଣ ତ ଦେଖିଲେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବଢ଼ିଆ ସାରା ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ମଜା ଆସିଯିବ। ଯୋଡ଼ି ହୋଇକି ରହିଥାନ୍ତୁ, ନୂଆ ବ୍ଲଗ୍କୁ ନିହାତି ସପୋର୍ଟ କରନ୍ତୁ।